ତ୍ରେତୟା ଯୁଗରେ ଦମ୍ଭୋଦ୍ଭବ ନାମକ ଜଣେ ରାକ୍ଷସ ଥିଲା, ମହାପରାକ୍ରମୀ ରାକ୍ଷସ, ନାଁ ହେଉଛି ଦମ୍ଭୋଦ୍ଭବ। ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ପରମ ଉପାସକ। ଉଦୟଗିରି ନିବାସ ତପ୍ତ ହେମ ପ୍ରକାଶ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଟ ବିହାରୀ ମାନ୍ଧବୀ ପଦ୍ମନିନା ମମ ପାପ ହରଂ ଦେବ ଭାସ୍କରସ୍ତ୍ୱମ ନମାମି। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା ଦ୍ୱାରା ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହେଇ ଏ ଦମ୍ଭୋଦ୍ଭବକୁ ଏକ ଅଦ୍ଭୁତ ବର ପ୍ରଦାନ କରିଥିଲେ। କ'ଣ? ହଜାରେ ଅଭେଦ୍ୟ କବଚ ପ୍ରଦାନ କରିଥିଲେ ସୂର୍ଯ୍ୟ ନାରାୟଣ ଏ ଯେଉଁ ଦମ୍ଭୋଦ୍ଭବ ରାକ୍ଷସକୁ। ଏ ହଜାରେ କବଚ ପ୍ରାପ୍ତ ହେଇ ଦମ୍ଭୋଦ୍ଭବର ଗୋଟେ ନାଁ ଥିଲା ସହସ୍ର କବଚ। ଏ ହଜାରେ କବଚର ଗୁଣ କ'ଣ, ମାହାତ୍ମ୍ୟ କ'ଣ? ସୂର୍ଯ୍ୟନାରାୟଣ କହିଥିଲେ, ଏ ଦମ୍ଭୋଦ୍ଭବ ଶୁଣ, ଏ ହଜାରେ କବଚ ମୁଁ ତୋ ଦେହରେ ଦେଲି। ଯଦି କୌଣସି ବୀର ହଜାରେ ବର୍ଷ ତପସ୍ୟା କରେ, ହଜାରେ ବର୍ଷର ତପସ୍ୟାର ପୁଣ୍ୟଫଳ ପାଇଲେ ତୋ ଶରୀରରୁ ଗୋଟିଏ କବଚକୁ ଭେଦ କରିପାରିବୁ। ଖାଲି ଏତିକି ନୁହଁ, ଯଦି କେହି ବୀର ତୋର ଗୋଟିଏ କବଚକୁ ଭେଦ କରେ, ତତ୍କ୍ଷଣାତ୍ ସେ ବୀର ମୃତ୍ୟୁବରଣ କରିବ। ସୁତରାଂ ଦମ୍ଭୋଦ୍ଭବ କହିଲା, ମୁଁ ଅମର। ଆରେ ହଜାରଟା ଅଭେଦ୍ୟ କବଚକୁ କିଏ ଭେଦ କରିପାରିବ? ପୁଣି ହଜାରେ ବର୍ଷ ଲେଖାଏଁ ତପସ୍ୟା କରି ମୁଁ ଅମର। ତେଣୁ ଏ ଦମ୍ଭୋଦ୍ଭବ ରାକ୍ଷସ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ହଁ, ତେଣୁ ସମସ୍ତ ଦେବତା ମାନେ ତ୍ରାହି ତ୍ରାହି ରଚିଲେ, ଏ ଦମ୍ଭୋଦ୍ଭବ ରାକ୍ଷସର ଆକ୍ରମଣରୁ ଏ ସ୍ୱର୍ଗ ରାଜ୍ୟ କେମିତି ସୁରକ୍ଷିତ ହେବ? ଗୋଟାଏ ତ ବାଟ, ଆଉ କ'ଣ କି, ଯିବା ସମସ୍ତେ ବିଷ୍ଣୁ ନାରାୟଣଙ୍କ ନିକଟରେ ଶରଣ ପଶିବା, ସେହି ତ ରକ୍ଷାକର୍ତ୍ତା। ତେଣୁ ସମସ୍ତ ଦେବତାମାନେ ଯାଇ ପହଞ୍ଚିଗଲେ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ। ଗୋଟାଏ ପଦ ଆଜ୍ଞା, ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କୁ। ମୁନିଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ।
ମୁନି ଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତରିବାକୁ ଭବ ଭୟ ସିନ୍ଧୁ। ମୁନି ଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ
ଦୀନ ବନ୍ଧୁ।
ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଯେତେବେଳେ ଦେବତାମାନେ ଯାଇ ଶରଣାପନ୍ନ ହେଲେ, କହିଲେ, ପ୍ରଭୁ, ଯୁଗେ ଯୁଗେ ଆପଣ ଏ ରାକ୍ଷସମାନଙ୍କର ଅତ୍ୟାଚାରରୁ ଏ ସ୍ୱର୍ଗପୁରକୁ ସୁରକ୍ଷିତ ରଖିଥାନ୍ତି। ଆଜି ଦମ୍ଭୋଦ୍ଭବ ରାକ୍ଷସ ଆତଙ୍କ ସୃଷ୍ଟି କରୁଛି, ଆପଣ ଏ ଇନ୍ଦ୍ରାସନକୁ ସୁରକ୍ଷା ଦିଅନ୍ତୁ ପ୍ରଭୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 7 ନମ୍ବର 8 ନମ୍ବର ଶ୍ଲୋକ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ ଅଛି ହେ ଦେବଗଣ, ଦମ୍ଭୋଦ୍ଭବ ରାକ୍ଷସ କବଳରୁ ଏ ସୃଷ୍ଟିକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ମୋର, ତୁମେ ଯାଅ। ଯୁଗେ ଯୁଗେ ପ୍ରଭୁ ଆସନ୍ତି ଅବତାରୀ ପୁରୁଷ ହେଇ। ତ୍ରେତୟା ଯୁଗରେ ପ୍ରଭୁ ହେଇଥିଲେ ରାମାବତାର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଆଜ୍ଞା, ଭଗବାନଙ୍କର ଅବତାର ସମ୍ପର୍କରେ ଅନେକ କଥା କୁହାଯାଇଛି। ଜୟଦେବ ଗୋସ୍ୱାମୀ ଭଗବାନଙ୍କର 10ଟି ଅବତାର କଥା କହିଛନ୍ତି। କେହି କେହି ଭଗବାନଙ୍କର 24 ଅବତାର କଥା କୁହନ୍ତି, କେହି କେହି ଭଗବାନଙ୍କର 56 ଅବତାର କଥା କୁହନ୍ତି। ଭଗବାନଙ୍କର ତ ଅନେକ ଅବତାର ଅଛି ନା। ତନ୍ମଧ୍ୟରୁ ତ୍ରେତୟା ଯୁଗରେ ଆଉ ଗୋଟିଏ ଅବତାର ନେଲେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ। କେଉଁ ଅବତାର? ଧର୍ମଙ୍କର ପତ୍ନୀ ମୂର୍ତ୍ତି, ଯେଉଁଛନ୍ତି ଦକ୍ଷଙ୍କର 10 କନ୍ୟାଙ୍କ ମଧ୍ୟରୁ ଅନ୍ୟତମା ମୂର୍ତ୍ତି। ଏଇ ମୂର୍ତ୍ତିଙ୍କ ଗର୍ଭରୁ ଜନ୍ମ ନେଲେ ଯାଆଁଳା ଭାଇ ନର ଏବଂ ନାରାୟଣ। ତ୍ରେତୟା ଯୁଗରେ ଭଗବାନଙ୍କର ଅବତାର ନର ନାରାୟଣ। ଏ ନରନାରାୟଣ ଯେତେବେଳେ ବଡ଼ ହେଲେ, ବଦ୍ରିକା ଆଶ୍ରମସ୍ଥିତ ବିନ୍ଧ୍ୟାଚଳ ପର୍ବତରେ ଭଗବାନ ଶଙ୍କରଙ୍କୁ ଘୋର ତପସ୍ୟା ଆଚରଣ କଲେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶଙ୍କର ଆବିର୍ଭାବ ହେଲେ। ଆବିର୍ଭାବ ହେଇ ଏ ନରନାରାୟଣଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ, ଯାହାଦ୍ୱାରା ନରନାରାୟଣ ଅନ୍ୟ ଜଣଙ୍କୁ ମୃତ୍ୟୁରୁ ବଞ୍ଚେଇ ପାରିବେ। ଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପ୍ରାପ୍ତ ହୋଇ ନରନାରାୟଣ ଯେତେବେଳେ ବିନ୍ଧ୍ୟାଚଳ ପର୍ବତରେ ତପସ୍ୟା କରୁଛନ୍ତି, ସଂଯୋଗବଶତଃ ଏ ଦମ୍ଭୋଦ୍ଭବ ରାକ୍ଷସ ଯାଇ ସେମାନଙ୍କୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା, ନାରାୟଣ ତପସ୍ୟା କଲେ, ନର ଦମ୍ଭୋଦ୍ଭବ ସହିତ ଯୁଦ୍ଧ କଲା। କେତେ ବର୍ଷ? 1000 ବର୍ଷ। ଏ 1000 ବର୍ଷ ନାରାୟଣ ତପସ୍ୟା କଲେ, 1000 ବର୍ଷ ନର ଯୁଦ୍ଧ କଲେ ଦମ୍ଭୋଦ୍ଭବ ସହିତ। ନାରାୟଣଙ୍କର 1000 ବର୍ଷର ତପସ୍ୟାର ତପଫଳ ପାଇ ପ୍ରାପ୍ତ ହେଇ ନର ଦମ୍ଭୋଦ୍ଭବର ଗୋଟାଏ କବଚକୁ ଭେଦ କଲେ। ଯେତେବେଳେ କବଚକୁ ଭେଦ କଲେ, ଗୋଟାଏ କବଚକୁ, ନର ମୃତ୍ୟୁବରଣ କଲେ। ସୂର୍ଯ୍ୟଙ୍କର ଅଛି ଅଭିଶାପ ଅଛି।